ନମସ୍କାର, ଶୁଭ ସକାଳ। ଆଜି ହେଉଛି ମେ ମାସ 24 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେବେ ଉପକୂଳ ତୁଳନାରେ ପଶ୍ଚିମ ଓଡ଼ିଶାରେ ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଏହିଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ଦିନ 11:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 39 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଆର୍ଦ୍ରତା 31% ଥିବା ଜଣାପଡ଼ିଛି। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସେହିପରି କେନ୍ଦୁଝର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ କେତେକ ଅଞ୍ଚଳର କାଳବୈଶାଖୀ ବର୍ଷାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଟଙ୍କା ବିଡ଼ା ଭିତରେ ନକଲି ନୋଟ୍ ଥିଲେ ସମ୍ପୃକ୍ତ ବ୍ୟକ୍ତି ନାଁରେ ଏଫଆଇଆର ଜାରି। ସରକାର କଲେ ବଡ଼ ଘୋଷଣା। ନୋଟ ବନ୍ଦୀ ପରେ ଏବେ ନୋଟ ବଦଳ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆସନ୍ତାକାଲି ଅର୍ଥାତ 23 ମେରୁ ଆରମ୍ଭ ହୋଇଛି 2000 ଟଙ୍କିଆ ନୋଟର ଅଦଳା ବଦଳ ପ୍ରକ୍ରିୟା। ବ୍ୟାଙ୍କରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏହି ସମୟରେ କେତେକ ଅମାନିଆ ନିଜର ଅସାଧୁ ପ୍ରକୃତି ଉପଯୋଗ କରି ବ୍ୟବସାୟ ଆରମ୍ଭ କରିଦିଅନ୍ତି। ଏହି ଅମାନିଆଙ୍କ ପାଇଁ ଏବେ ସତର୍କ ଘଣ୍ଟି ବାଜିଛି। ଯଦି ଏପରି କରିବାକୁ ଚିନ୍ତା କରନ୍ତି, ତେବେ ଏବେଠାରୁ ସତର୍କ ମଧ୍ୟ ହୋଇଯାଆନ୍ତୁ। ପୁଳା ପୁଳା ନୋଟ ଅଦଳ ବଦଳ ସମୟରେ କିଛି ଲୋକ ଅଛନ୍ତି, ଯେଉଁମାନେ ଅତି ଚତୁରତାର ସହିତ ନକଲି ନୋଟ ସେଥିରେ ମିଶାଇ ଦିଅନ୍ତି। କିନ୍ତୁ ଏମିତି କରୁଥିଲେ ବେଳ ହିଁ ସତର୍କ ହୋଇଯାଆନ୍ତୁ। ଯଦି ଆପଣ ନକଲି 2000 ଟଙ୍କିଆ ନୋଟ ବଦଳରେ ଅସଲି ନୋଟ ନେବାକୁ ଚାହୁଁଛନ୍ତି, ତେବେ ଏହା ମହଙ୍ଗା ଆପଣଙ୍କୁ ପଡ଼ିପାରେ। ଏଭଳି ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି, ସେମାନଙ୍କ ନାଁରେ ଏଫଆଇଆର ପଞ୍ଜୀକୃତ ହେବ ବୋଲି ସରକାର କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବ୍ୟାଙ୍କରେ ଦେଇଥିବା ଟଙ୍କା ବିଡ଼ା ମଧ୍ୟରୁ ଯଦି ପାଞ୍ଚଟି ନୋଟ ନକଲି ବାହାରେ, ତେବେ ତାଙ୍କ ନାଁରେ ଏଫଆଇଆର ଦାଖଲ କରାଯିବ। ଏହି ମାମଲା କୋର୍ଟକୁ ମଧ୍ୟ ଯାଇପାରେ। ଦିନକୁ ଏକାଧିକ ଥର 2000 ଟଙ୍କିଆ ନୋଟ ବଦଳାଇ ପାରିବେ, ଏସ୍ବିଆଇ ଭୁବନେଶ୍ୱର ପକ୍ଷରୁ ସୂଚନା ଜାରି। ଦେଶର 2000 ଟଙ୍କିଆ ନୋଟ ନେଣଦେଣ ବନ୍ଦ କରିବା ନେଇ ଗତ 19 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ନିଷ୍ପତ୍ତି ନେଇଥିଲା। ମେ ମାସ 23 ତାରିଖରୁ ବା ସେପ୍ଟେମ୍ବର 30 ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟକୁ ବ୍ୟାଙ୍କରେ ବଦଳାଇ ପାରିବେ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ଏହାପରେ ନୋଟ ବଦଳାଇବାକୁ ଫର୍ମ ପୂରଣ କରିବାକୁ ପଡ଼ିବ ବୋଲି ଚର୍ଚ୍ଚା ହେଉଥିଲା। ଫଳରେ ଏସ୍ବିଆଇ ପକ୍ଷରୁ ଏକ ବୟାନ ଜାରି କରି ଫର୍ମ ପୂରଣ କି କୌଣସି ଆଇଡିର ଆବଶ୍ୟକତା ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛି। ତେବେ ଆଜିଠାରୁ ଗ୍ରାହକମାନେ ବ୍ୟାଙ୍କକୁ ଯାଇ 2000 ଟଙ୍କିଆ ନୋଟ ଏକ୍ସଚେଞ୍ଜ କରିପାରିବେ। ଗ୍ରାହକମାନେ ଦିନକୁ ଏକାଧିକ ଥର ନୋଟକୁ ବଦଳାଇ ପାରିବେ। ଏନେଇ ରାଜ୍ୟର 890ଟି ଏସ୍ବିଆଇ ଶାଖାରେ ନୋଟ ବଦଳାଇବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। 2000 ଟଙ୍କିଆ ନୋଟ ଏକ୍ସଚେଞ୍ଜ କରିବା ପାଇଁ ଏସ୍ବିଆଇ ପାଖରେ 12,000 କୋଟି ଟଙ୍କା ରହିଛି। ଯଦି ଅଧିକ ଅର୍ଥର ଆବଶ୍ୟକତା ପଡ଼େ, ଘଣ୍ଟାକ ମଧ୍ୟରେ ଆରବିଆଇ ଯୋଗାଇଦେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛି। ତେଣୁ ନୋଟ ବଦଳାଇବାକୁ ନେଇ ଗ୍ରାହକମାନେ କୌଣସି ପ୍ରକାର ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ତେବେ ଗ୍ରାହକମାନେ ଏକାଥରକେ 20,000 ଟଙ୍କା ପର୍ଯ୍ୟନ୍ତ ଏକ୍ସଚେଞ୍ଜ କରିପାରିବେ। ନୋଟ ବଦଳାଇବା ପାଇଁ ଗ୍ରାହକଙ୍କୁ କୌଣସି ପରିଚୟ ପତ୍ର ଦାଖଲ କରିବାକୁ ପଡ଼ିବ ନାହିଁ। ଏନେଇ ଭୁବନେଶ୍ୱର ଏସ୍ବିଆଇର ସିଜିଏମ୍ ଚନ୍ଦ୍ରଶେଖର ଶର୍ମା ସୂଚନା ମଧ୍ୟ ଦେଇଛନ୍ତି। ଏଣିକି ଜଣକୁ 18 ବର୍ଷ ହୋଇଗଲେ ତାଙ୍କର ନାମ ଅଟୋମେଟିକ୍ ଭୋଟର ଲିଷ୍ଟରେ ଯୋଡ଼ି ହୋଇଯିବ। କେନ୍ଦ୍ର ସରକାର ଲାଗୁ କରିବେ ନୂଆ ଯୋଜନା। ଜନଗଣନାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ବଡ଼ ଘୋଷଣା କରିଛନ୍ତି। ଏନେଇ କେନ୍ଦ୍ର ସରକାର ସଂସଦରେ ଏକ ବିଲ୍ ଆଣିବାକୁ ମଧ୍ୟ ଯାଉଛନ୍ତି। ସେଥିରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସହିତ ଭୋଟର ଲିଷ୍ଟ ଯୋଡ଼ିବା ନେଇ ବ୍ୟବସ୍ଥା ମଧ୍ୟ ରହିବ। ରେଜିଷ୍ଟ୍ରାର ଜେନେରାଲ ଓ ଜନଗଣନା କମିଶନରଙ୍କ କାର୍ଯ୍ୟାଳୟ ଜନଗଣନା ଭବନ ଉଦ୍ଘାଟନ କରିବା ଅବସରରେ ଶାହା ମଧ୍ୟ ଏହି ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ଅଧିନିୟମ 1969ରେ ସଂଶୋଧନ କରିବାକୁ ଚାହୁଁଛନ୍ତି। ଆଗାମୀ ଦିନରେ ଜନଗଣନା ଦେଶର ବିକାଶର ମୁଖ୍ୟ ଆଧାର ପାଲଟିଯିବ। ଡିଜିଟାଲ ଜନଗଣନା ତଥ୍ୟ ଅନେକ ଫାଇଦା ମଧ୍ୟ ପ୍ରଦାନ କରିବ। ଗରିବରୁ ଅତି ଗରିବମାନେ ଯେପରି ବିକାଶର ଲାଭ ପାଇପାରିବେ, ସେ ନେଇ ଯୋଜନା ମଧ୍ୟ ପ୍ରସ୍ତୁତ କରାଯିବ। ଜନ୍ମ ଓ ମୃତ୍ୟୁ ପଞ୍ଜୀ ପ୍ରମାଣପତ୍ର ଏକ ସ୍ୱତନ୍ତ୍ର ପ୍ରଣାଳୀରେ ସଂରକ୍ଷିତ କରି ରଖାଯିବ। ଏହା ଫଳରେ ଦେଶର ସାମୂହିକ ଯୋଜନା ପ୍ରଣୟନ କରିବା ସହଜ ତଥା ହୋଇପାରିବ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ଜନତାଙ୍କୁ ବେଶ୍ ସୁଫଳ ମଧ୍ୟ ମିଳିପାରିବ। ଜଣକୁ 18 ବର୍ଷ ବୟସ ହୋଇଗଲେ ତାଙ୍କର ନାମ ଭୋଟର ଲିଷ୍ଟରେ ଆପେ ଆପେ ଯୋଡ଼ି ହୋଇଯିବ। ସେହିପରି ଯଦି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ପ୍ରମାଣପତ୍ର ବାହାରିବା ସହିତ ତାଙ୍କର ଡାଟା ଆପେ ଆପେ ନିର୍ବାଚନ ଆୟୋଗଙ୍କ ନିକଟକୁ ମଧ୍ୟ ଚାଲିଯିବ। ଏହାପରେ ଆୟୋଗଙ୍କ ପକ୍ଷରୁ ଉକ୍ତ ବ୍ୟକ୍ତିଙ୍କ ନାମ ଭୋଟର ଲିଷ୍ଟରୁ ହଟାଇବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଏହି ନୂଆ ନିୟମ ବ୍ୟବସ୍ଥା ଫଳରେ ଡ୍ରାଇଭିଂ ଲାଇସେନ୍ସ ଓ ପାସପୋର୍ଟ ଜାରିଠାରୁ ଆରମ୍ଭ କରି ଅନ୍ୟ ସରକାରୀ ଯୋଜନାର ଫାଇଦା ମଧ୍ୟ ମିଳିବା ନେଇ ସହଜ ମଧ୍ୟ ହୋଇପାରିବ। ଏଣିକି ଶୈବପୀଠ ମାନଙ୍କରେ ନିଷେଧ ହେଲା ଗଞ୍ଜେଇ। ପ୍ରସାଦ ବାହାନାରେ ଆଉ ଚାଲିବନି ଚିଲମ ଟଣା। ଶୈବପୀଠ ମାନଙ୍କରେ ଗଞ୍ଜେଇ ଟଣାକୁ ରାଜ୍ୟ ସରକାର ନିଷେଧ କରିଛନ୍ତି। ମନ୍ଦିରର ପ୍ରସାଦ ବାହାନାରେ ଚିଲମ ଟଣା ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ସମ୍ପର୍କରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଗତ 10 ତାରିଖରେ ବିଭାଗୀୟ ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ଏ ସମ୍ପର୍କରେ ଚିଠି ଲେଖି ଶୈବପୀଠମାନଙ୍କରେ ଗଞ୍ଜେଇ ବ୍ୟବହାର ବନ୍ଦ ପାଇଁ ପଦକ୍ଷେପ ନେବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ସୂଚନା ଅନୁସାରେ, ଅନ୍ତଳ ବଳିଆ ଟ୍ରଷ୍ଟ ପକ୍ଷରୁ ରାଜ୍ୟର ପ୍ରମୁଖ ଶୈବପୀଠ ଆଖଣ୍ଡଳମଣିଙ୍କ ପୀଠରେ ବହୁଳ ଭାବେ ଗଞ୍ଜେଇ ବ୍ୟବହାରକୁ ନେଇ ସଂସ୍କୃତି ବିଭାଗରେ ଅଭିଯୋଗ କରାଯାଇଥିଲା। ଏଥିରେ କୁହାଯାଇଛି ଯେ ଭଗବାନ ଶିବ କେବେ ହେଲେ ଗଞ୍ଜେଇ ଟାଣନ୍ତି ନାହିଁ। ପରବର୍ତ୍ତୀ ସମୟରେ ଏହା ଅନ୍ଧବିଶ୍ୱାସରେ ପରିଣତ ହୋଇଛି। ଏହି ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ଶୈବପୀଠକୁ ନିଶାମୁକ୍ତ କରାଯାଉ ବୋଲି କୁହାଯାଇଛି। ଆସନ୍ତା ମାସରେ 12 ଦିନ ବ୍ୟାଙ୍କ ରହିବ ବନ୍ଦ, ସମ୍ପୂର୍ଣ୍ଣ ତାଲିକା ଚେକ୍ କରନ୍ତୁ। ମେ ମାସ ଶେଷ ହେବାକୁ ଯାଉଛି ଏବଂ ବର୍ତ୍ତମାନ କିଛି ଦିନ ନୂଆ ମାସ ଜୁନ୍ ବା ଜୁନ୍ ଆରମ୍ଭ ହେବାକୁ ଯାଉଛି। ଆସନ୍ତା ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମଧ୍ୟ ମିଳିଛି। ଏହି ଛୁଟି ଦିନକୁ ଧ୍ୟାନରେ ରଖି ବ୍ୟାଙ୍କ ଶାଖାର କାର୍ଯ୍ୟ ଶେଷ କରିପାରିବେ ଆପଣ। 12 ଦିନ ଛୁଟି ଦିନ ମଧ୍ୟରୁ ଛଅଟି ସାପ୍ତାହିକ ଛୁଟି ରହିଛି। ଏଗୁଡ଼ିକ ବ୍ୟତୀତ ବାକି ଛୁଟି ଦିନ ବ୍ୟାଙ୍କ ଫେଷ୍ଟିଭାଲ ଏବଂ ବାର୍ଷିକ ଉତ୍ସବ ଯୋଗୁଁ ବନ୍ଦ ହେବାକୁ ଯାଉଛି। ଏହି ଛୁଟି ଓଡ଼ିଶା ସମେତ ଅନ୍ୟ ରାଜ୍ୟରେ ମଧ୍ୟ ଲାଗୁ ହେବ। ଯଦି ଆସନ୍ତା ମାସରେ ବ୍ୟାଙ୍କରେ ଆପଣଙ୍କ କିଛି କାର୍ଯ୍ୟ ଅଛି, ତାହା ବ୍ୟାଙ୍କ ଯିବାର କିଛି, ତେବେ ଯିବା ପୂର୍ବରୁ ପ୍ରଥମେ ଏହି ତାଲିକା ଯାଞ୍ଚ କରନ୍ତୁ। ଜୁନ୍ 2023ରେ ବ୍ୟାଙ୍କ କେତେଥର ବନ୍ଦ ରହିବ? 4 ଜୁନ୍ 2023 ବା ରବିବାର ହେତୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 10 ଜୁନ୍ 2023 ଦ୍ୱିତୀୟ ଶନିବାର ପାଇଁ ଛୁଟି ରହିବ। 11 ଜୁନ୍ 2023 ରବିବାର ପାଇଁ ଛୁଟି ରହିବ। 15 ଜୁନ୍ 2023 ରଜ ସଂକ୍ରାନ୍ତି ପାଇଁ ଓଡ଼ିଶା ବା ମିଜୋରାମରେ ବ୍ୟାଙ୍କ ମଧ୍ୟ ରହିବ ଛୁଟି। 18 ଜୁନ୍ 2023 ପାଇଁ ରବିବାର ପାଇଁ ଛୁଟି ରହିବ। 20 ଜୁନ୍ 2023ରେ ରଥଯାତ୍ରା ପାଇଁ ଓଡ଼ିଶା ବ୍ୟାଙ୍କ ବନ୍ଦ ରହିବ। 24 ଜୁନ୍ 2023 ପାଇଁ ଚତୁର୍ଥ ଶନିବାର ହେତୁ ବ୍ୟାଙ୍କଗୁଡ଼ିକରେ ଛୁଟି ଦିନ ରହିବ। 25 ଜୁନ୍ 2023ରେ ରବିବାର ହେତୁ ବ୍ୟାଙ୍କଗୁଡ଼ିକରେ ଛୁଟି ଦିନ ରହିବ। 26 ଜୁନ୍ 2023 ଖାର୍ଚି ପୂଜା କେବଳ ତ୍ରିପୁରା ରାଜ୍ୟରେ ହିଁ ବନ୍ଦ ରହିବ ବ୍ୟାଙ୍କ। 28 ଜୁନ୍ 2023ରେ ଇଦ୍ ଉଲ୍ ଫିତର ପାଇଁ ବନ୍ଦ ରହିବ ବା ମହାରାଷ୍ଟ୍ର ବା ଜାମ୍ମୁ କାଶ୍ମୀର, କେରଳ ରାଜ୍ୟରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଜୁନ୍ 29 ତାରିଖରେ ଇଦ୍ ଅଲ୍ଲା ଅଜୁଜା କାରଣରୁ ସାରା ଦେଶରେ ଛୁଟି ରହିବ। 30 ଜୁନ୍ 2023ରେ ରିମା ଇଦ୍ ଉଲ୍ ବା ଅଜାହା ପାଇଁ ବ୍ୟାଙ୍କ ମଧ୍ୟ ଛୁଟି ରହିବ। ଆଜି ଶସ୍ତା ହେଲା ସୁନା ଓ ରୂପାର ଦର, କିଣିବା ପୂର୍ବରୁ ଚେକ୍ କରନ୍ତୁ ରେଟ୍। ଯଦି ଆପଣ ସୁନା ଓ ରୂପା କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ଗତକାଲି ସୁନା ଓ ରୂପାର ମୂଲ୍ୟ ବୃଦ୍ଧି ପରେ ଆଜି ମୂଲ୍ୟ ହ୍ରାସ ପାଇଛି। ଆଜି ଅର୍ଥାତ ମେ 24 ତାରିଖରେ ଦେଶରେ ସୁନା ଓ ରୂପା ଶସ୍ତା ହୋଇଯାଇଛି। ଏଭଳି ପରିସ୍ଥିତିରେ ଆପଣ ଆଜି ଶସ୍ତା ଦରରେ ସୁନା ଓ ରୂପା କିଣିପାରିବେ। କିନ୍ତୁ ସୁନା ଓ ରୂପା କିଣିବା ପୂର୍ବରୁ ଆଜିର ସର୍ବଶେଷ ଦର ବିଷୟରେ ଜାଣି ରଖନ୍ତୁ। ଆଜି 10 ଗ୍ରାମ ସୁନା ମୂଲ୍ୟ କେତେ ରହିଛି? ଆଜି ଅର୍ଥାତ ମେ 24ରେ ଦେଶରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,450 ଟଙ୍କାରେ ପହଞ୍ଚିଛି। ଗତକାଲିଠାରୁ 380 ଟଙ୍କା ଅର୍ଥାତ 0.62% ହ୍ରାସ ପାଇଛି। 22 କ୍ୟାରେଟ ସୁନା ମୂଲ୍ୟ ଆଜିର ତାରିଖରେ 10 ଗ୍ରାମ ପ୍ରତି 55,370 ଟଙ୍କା ରହିଛି। ଗତକାଲି ମେ ମାସ 23 ତାରିଖରେ 24 କ୍ୟାରେଟର ସୁନାର ମୂଲ୍ୟ 60,830 ଟଙ୍କା ଏବଂ 22 କ୍ୟାରେଟର ସୁନାର ମୂଲ୍ୟ 60 ଗ୍ରାମ ପ୍ରତି 55,720 ଟଙ୍କାରେ ପହଞ୍ଚିଥିଲା। ସିଡନୀରେ ଭାରତୀୟଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଭାରତ ହେଉଛି ବିଶ୍ୱର ସବୁଠୁ ବଡ଼ ଯୁବ ପ୍ରତିଭାର କାରଖାନା। ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆର ସିଡନୀରେ ଭାରତୀୟ ପ୍ରବାସୀଙ୍କୁ ସମ୍ବୋଧନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି କି ଯେ ଭାରତ ଏବଂ ଅଷ୍ଟ୍ରେଲିଆ ସମ୍ପର୍କ ପାରସ୍ପରିକ ବିଶ୍ୱାସ ଏବଂ ସମ୍ମାନ ଉପରେ ଆଧାରିତ। ଏହି କାର୍ଯ୍ୟକ୍ରମରେ ପ୍ରାୟ 20,000 ଭାରତୀୟ ଏକତ୍ରିତ ହୋଇଥିଲେ। ଏଠାରେ ପ୍ରଧାନମନ୍ତ୍ରୀ କହିଥିଲେ କି ଭାରତ ବର୍ତ୍ତମାନ ବିଶ୍ୱର ଦ୍ରୁତ ଗତିରେ ବଢୁଥିବା ଅର୍ଥ ବ୍ୟବସ୍ଥାର ପରିଣତ ହୋଇଛି। ଭାରତ ପାଖରେ ଏବେ ସାମର୍ଥ୍ୟ ଏବଂ ସଂସଦର ଅଭାବ ନାହିଁ। ଆଜି ଦୁନିଆରେ ଭାରତ ସବୁଠୁ ବଡ଼ ଯୁବଶକ୍ତିର ଫ୍ୟାକ୍ଟ୍ରି ରହିଛି। ତେବେ ସମସ୍ତ ଭାରତୀୟଙ୍କ ପରି ଭାରତକୁ ଏକ ବିକଶିତ ରାଷ୍ଟ୍ର ରୂପେ ଦେଖିବା ପାଇଁ ମୋର ସ୍ୱପ୍ନ ମଧ୍ୟ ରହିଛି, ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଏନ୍ଥନି ଏବଂ ଅଲବାନିଜ୍ ମଧ୍ୟ ଉପସ୍ଥିତ ରହିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଭାରତ ବ୍ରିସବେନରେ ଏକ ନୂତନ ବାଣିଜ୍ୟର ଦୂତାବାସ ଖୋଲିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଭାରତୀୟ ପ୍ରବାସୀଙ୍କ ଏକ ଅନୁରୋଧ କରିଛନ୍ତି କି ସେ କହିଛନ୍ତି, ଆପଣ ଯେବେ ଭାରତ ଆସୁଛନ୍ତି, ସେତେବେଳେ ସାଙ୍ଗରେ ଜଣେ ଅଷ୍ଟ୍ରେଲିଆ ବନ୍ଧୁ କିମ୍ବା ତାଙ୍କର ପରିବାରକୁ ସାଥିରେ ନେଇ ଆସନ୍ତୁ। ଏହାଦ୍ୱାରା ତାଙ୍କୁ ଭାରତକୁ ଜାଣିବାକୁ ସୁଯୋଗ ମଧ୍ୟ ମିଳିଯିବ। ଜୁନ୍ 1ରୁ ନୂଆ ନିୟମ, ସରକାରୀ ଲ୍ୟାବରେ ଟେଷ୍ଟିଂ ପରେ ହେବ ରପ୍ତାନୀ, ସାର୍ଟିଫିକେଟ ରହିଛି ବାଧ୍ୟତାମୂଳକ। କଫ୍ ସିରପକୁ ନେଇ ନୂଆ ନିୟମ ଆସିଯାଇଛି। ସରକାରୀ ଲ୍ୟାବରେ ଟେଷ୍ଟିଂକୁ ବାଧ୍ୟତାମୂଳକ କରାଯାଇଛି। ଗତ କିଛି ମାସରେ ମଦ୍ୟର କଫ୍ ସିରପ ଯୋଗୁଁ କୋମଳମତି ଶିଶୁ ମୃତ୍ୟୁବରଣ କରିବା ଘଟଣା ଘଟିବା ପରେ ସରକାରଙ୍କ ଚେତା ଫେରିଛି। ଯେଭଳି ଆଗକୁ ଏହି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କଫ୍ ସିରପକୁ ରପ୍ତାନୀକୁ ନେଇ ସରକାର ଜୁନ୍ 1ରୁ ନୂଆ ନିୟମ ଲାଗୁ କରିଛନ୍ତି। ଭାରତରେ ନିର୍ମିତ କଫ୍ ସିରପ ଗୁଡ଼ିକ ରପ୍ତାନୀ ହେବା ପୂର୍ବରୁ ସରକାରୀ ଲ୍ୟାବରେ ପରୀକ୍ଷା କରାଯିବ। ଏଗୁଡ଼ିକ ସଠିକ୍ ମିଳିବା ପରେ ଏବଂ ସାର୍ଟିଫିକେଟ୍ ଦିଆଯିବ ଏବଂ ସେହି ଆଧାରରେ ରପ୍ତାନୀ ଅନୁମତି ମିଳିବ। କଫ୍ ସିରପ ପରୀକ୍ଷା କରିବାର ଏହି ନିୟମ ନିଜେ ଜୁନ୍ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଗତବର୍ଷ ଗାମ୍ବିଆ ଏବଂ ଉଜବେକିସ୍ତାନରେ ଭାରତରେ ନିର୍ମିତ କଫ୍ ସିରପ ଖାଇବା ପରେ 10,000 ଶିଶୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ପୁଣି ଫେରୁଛି କରୋନା, ଜୁନରେ ଆସିପାରେ କୋଭିଡ-19ର ନୂଆ ଲହର। ଚୀନ ଏକ୍ସପର୍ଟଙ୍କ ବୟାନକୁ ନେଇ ବଢ଼ିଲା ଚିନ୍ତା।
ଦୀର୍ଘ 3 ବର୍ଷ ଧରି ସାରା ବିଶ୍ୱକୁ ଆତଙ୍କିତ କରି ରଖିଥିବା କରୋନା ଭାଇରସକୁ ନେଇ ଚଳିତ ବର୍ଷ ପ୍ରାରମ୍ଭରେ ପୁଣି ଥରେ ଚିନ୍ତା ବଢ଼ାଇଥିଲା। ବିଭିନ୍ନ ଦେଶରେ ଅଚାନକ ମାମଲାକୁ ବୃଦ୍ଧି ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଚେତାବନୀ ଜାରି କରିଛି। ତେବେ ପରବର୍ତ୍ତୀ ସମୟରେ ମାର୍ଚ୍ଚ ମାସ 5 ତାରିଖରେ କରୋନାକୁ ନେଇ ଗ୍ଲୋବାଲ ମହାମାରୀ ତାଲିକାରୁ ହଟାଯାଇଥିଲା। ଏନେଇ ହୁ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଥିଲା। ତେବେ କୋଭିଡ-19କୁ ନେଇ ଏବେ ସମସ୍ତେ ଚିନ୍ତାମୁକ୍ତ ହୋଇଥିବା ବେଳେ ଏହା ମଧ୍ୟରେ ଆସିଛି ଏକ ଚିନ୍ତାଜନକ ଖବର। କରୋନାର ଆଉ ଏକ ଲହର ପୁଣି ଥରେ ଆସିବାର ସମ୍ଭାବନା ରହିଛି। ଆସନ୍ତା ଜୁନ୍ ମାସରେ କୋଭିଡ-19ର ନୂଆ ଲହର ଆସିପାରେ ବୋଲି କୁହାଯାଉଛି। ଗୁଆଙ୍ଗଝୁରେ ଆୟୋଜିତ ଏକ ସ୍ୱାଇନ୍ ଫ୍ଲୁର ସାଇନ୍ସର ଫୋରମରେ ଯୋଗ ଦେବା ଅବସରରେ ଚୀନର ଜଣେ ଏକ୍ସପର୍ଟ ଝୋଙ୍କ ନାନସାନ ଏଭଳି ଏକ ଆଶଙ୍କା ବ୍ୟକ୍ତ ମଧ୍ୟ କରିଛନ୍ତି। ଏଥିସହିତ କରୋନା ଭାଇରସରେ XBB variant କବଳରୁ ରକ୍ଷା ପାଇବା ପାଇଁ ଚୀନ ଦୁଇଟି ନୂଆ ଭ୍ୟାକ୍ସିନକୁ ଖୁବ୍ ଶୀଘ୍ର ବଜାରକୁ ଛାଡ଼ିବ ବୋଲି ସେ କହିଛନ୍ତି।